ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡାକବଙ୍ଗଳାଠାରେ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ ଟ୍ରଷ୍ଟର ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଚରଣ ଦାସ, ଟ୍ରଷ୍ଟ ବୋର୍ଡର ମେମ୍ବର ସୁଧୀର ଖାଣ୍ଡା ଓ ନବୀନ ପାତ୍ର, ବାବୁଲି ଜେନା, ପ୍ରଫୁଲ୍ଲ ପାତ୍ର, ସନ୍ନ୍ୟାସୀ ଜେନା, ତ୍ରିଲୋଚନ ଖଣ୍ଡା ଏହି ବୈଠକରେ ଉପସ୍ଥିତ ରହି ବନ୍ଦର ଓ ପେଟ୍ରୋକେମିକାଲ ହେଲେ ବାଲିଆପାଳର ଉନ୍ନତି ହେବ ବୋଲି କହିଛନ୍ତି। ତା ସହିତ କେହି ପରିବାରକୁ ବେସାହାରା ନ ହୁଅନ୍ତୁ ବୋଲି ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ଯେତେ ପରିବାର ଘର ବସା କରି ରହୁଛନ୍ତି, ଯଦି ସେମାନଙ୍କୁ ଉଚ୍ଛେଦ କରାନଯାଇ ପେଟ୍ରୋକେମିକାଲ ହୋଇପାରିବ, ତେବେ ବାଲିଆପାଳର ଉନ୍ନତି ହେବ। ସୂଚନା ଅନୁସାରେ ବିଜୁ ଜନତା ଦଳର ସଭାପତି ଗୋବିନ୍ଦ ଦାସ କହିଛନ୍ତି, ଯେତିକି ସରକାରୀ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଅନ୍ୟତ୍ର ଜାଗା ଦେବା ସହିତ ସେମାନଙ୍କର କ୍ଷତିପୂରଣ ଦିଆଯିବ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।